Hello guys, welcome to my YouTube channel. ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ସରେ ସ୍ୱାଗତ। ବର୍ତ୍ତମାନ ଆମେ ପାତ୍ରପଡ଼ା ବାହାରିଛୁ। ଆମ ପାଞ୍ଚ ପିଲା, ମୋ ବଡ଼ ଭାଇମାନେ ବା ସାଙ୍ଗସାଥି, ଆମେ ଯିବୁ ପାତ୍ରପଡ଼ାରେ ଟିକେ ମଜା କରିବୁ, ଭୋଜି କରିବୁ, ଟିକେ ଗାଧେଇବୁ ଝରଣାରେ, ଆସିବୁ। ଆଉ ଆମେ ଜିନ୍ଦଲ ପାଖାପାଖି ପହଞ୍ଚିଗଲୁ। ଇଏ ଦେଖ ଜିନ୍ଦଲ ଗେଟ୍। ଲୋକ ବର୍ତ୍ତମାନ କାମ ଭିତରେ ବସ୍ ଲାଗିଛି, ଟ୍ରକ୍ ବି ମାଲ ଯାଉଛି। ବର୍ତ୍ତମାନ ଏ ଜଗନ୍ନାଥ ମନ୍ଦିର ଜିନ୍ଦଲ ରୋଡ଼ ଏଇଟା, ଏ ଭିତରକୁ ଇଏ ଏଇଠି ରୋଡ଼ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। କିରେ ହେଲା ଯେ ଏ ବୁଝିପାରିଲିନି।
ଭିଡ଼ିଓଟା କରିଦେଇଥାନ୍ତ ତ।
ଏ ହଁ, ଭିଡ଼ିଓ କଲି ଯେ।
ଭିଡ଼ିଓଟା କରିଦେଇଥାନ୍ତ।
ଏ ଦେଖ ଭାଇ, ନିଶାର ଥାନା। ଇଏ ଦେଖ, ପିଙ୍କୁ ଭାଇ ହେରିକା ଯାଉଛନ୍ତି, ଚନ୍ଦ୍ରମଣି ଭାଇ ତାଙ୍କ ସହିତ ବଇଛନ୍ତି ଫଟୋ ଧରିକିନା। ଆଉ ଝିଅକୁ କି ଭଲ ଆଚ୍ଛା ଦେଖୁଛନ୍ତି। ଦୁଇ କରେ ପାର୍ଶ୍ୱରେ ଗଛ ଅଛି ଆମର। ଆମେ ଯାଉଛୁ ବର୍ତ୍ତମାନ ଲଙ୍ଗ ଟୁର୍। ବର୍ତ୍ତମାନ ଆମେ ରାମଚଣ୍ଡୀ କୁଶଳା ଠାକୁରଙ୍କ ପାଖରେ ପହଞ୍ଚିଲୁ। ଦେଖନ୍ତୁ ଠାକୁରଙ୍କ ସ୍ଥାନ କେମିତି ଦେଖାଯାଉଛି। ସକାଳୁ ସକାଳୁ ଆମେ ଆସିଛୁ। ଚାଲ, I love Kushala ଲେଖା ହେଇଛି। ଏଇଠି ବସ୍ ଷ୍ଟାଣ୍ଡ ତାଙ୍କର। ବର୍ତ୍ତମାନ ଆମେ ବାଗିଡ଼ିଆରେ ପହଞ୍ଚିଲୁ। ଏଇଠି ବାଗିଡ଼ିଆ ଛକ ଉପରେ ତାଙ୍କର ପାର୍କ ଆଉ ଇଏ ମନ୍ଦିର ସାମ୍ନାରେ। କୋଉ ମନ୍ଦିର କହିପାରିବୁନୁ, ଭିତରକୁ ଗଲେ ଜଣାଯିବ, କିନ୍ତୁ ହେଲେ ମନ୍ଦିର। ଖରା ଆଜି ସୂର୍ଯ୍ୟ ଆସିବେନି ଜଣା ପଡୁଛି। ବହୁତ ଅତିକ୍ରମ କରିକିନା ଆମେ ଆସିଛୁ। ପାତ୍ରପଡ଼ା ପାଖାପାଖି ପହଞ୍ଚିଯିବୁ ବର୍ତ୍ତମାନ। ଆଉ ହାର୍ଡଲି 7 କିଲୋମିଟର ଏଇଠୁ ଅଛି। ବେଳେ ଦେଖିଥିଲୁ ଗାଈ ବାଛୁରୀ ଚରିବାକୁ ଯାଉଛନ୍ତି। ଟାଇମ୍ ହେଇଗଲା। ପ୍ରବଳ ଭିଡ଼ରେ ଆମେ ଯାଇହଉନି, ଗାଈକୁ ଓଭରଟେକ୍ କରିନା। ପ୍ରବଳ ଗାଈ ବାଛୁରୀ। ଏଇଟା ପାତ୍ରପଡ଼ା ଛକ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ଆଉ ଗଲାବେଳେ ଦୁଇ ପାର୍ଶ୍ୱରେ ଗଛ, ଉଭୟ ପାର୍ଶ୍ୱରେ ଦେଖିବାକୁ ମିଳିଲା ଆମକୁ। ଲୋକ ସକାଳୁ ଉଠିକିନା ଚାଲିକି ଯାଉଛନ୍ତି। ପରିବେଶ ଭଲ ଅଛି। ସକାଳର ତାଜା ହାୱା ଆମେ ଖାଉଛୁ। ସାଇଡ଼ରେ ଚାଷ କରାହେଇଛି। ଦୁଇ ସାଇଡ଼ରେ ଜମି ପ୍ରବଳ ମାତ୍ରାରେ ଚାଷ କରାହେଇଛି। ଧାନ କାଟି ନାହାନ୍ତି, କାଟିବା ଟାଇମ୍ ହେଇଗଲା, କାଟି ନାହାନ୍ତି। ଆଉ ଶଗଡ଼ ଗାଡ଼ି ପୁରୁଣା ଦେଖିନଥିବେ କେହି ପିଲା, ଶଗଡ଼ ଗାଡ଼ିରେ ଧାନ କଟା ହଉଛି। ଇଏ ଦେଖ, ସକାଳର ସୂର୍ଯ୍ୟ ନ ଆସିବା ପୂର୍ବରୁ ଦେଖ ଜଙ୍ଗଲ ପାହାଡ଼ ଆମର। ଇଏ ବଡ଼ା ବାଲା ପାହାଡ଼ ହେ। ଦେଖ, ମୁଁ ଜୋତା ହେଇଛି। ଫାଇନାଲି ପାତ୍ରପଡ଼ାରେ ଆମେ ପହଞ୍ଚିଲୁ। ଇଏ ଦେଖନ୍ତୁ ତାଙ୍କର ପାର୍କ। ଇଏ ବଡ଼ ଡାଇନୋସର ଯାହା ବିଲୁପ୍ତ ହେଇଯାଇଛି, ଇଏ କୋଉଠି ଗୋଟେ ଥିଲା ଆଉ ଦେଖିବାକୁ ମିଳିଲା ଆମେ। ବହୁତ ବଡ଼ ଡାଇନୋସର ଇଏ, ପିଲା ଦେଖିଲେ ଡରିଯିବେ। ଥଣ୍ଡା ପାନୀୟ ଏଠୁ ମିଳିବ ପିଇବା ପାଇଁ। ଡାଇନୋସର ଆଉ ଦେଖିବାକୁ ମିଳୁଛି? ଏଇଟା ଅଛି ଗୋଟେ ହେଲେ କୁହ।
ସେ କୋଉଠି ଭୋଜିଟା କୋଉଠି ହଉଛି କେଜାଣି? ଧରିଲ, ଖାଲି ମତେ ଧର। ଭାଇ, ଝରଣାଟା କୋଉଠି?
ଏଇ ରାସ୍ତାରେ ଯିବ, ଏଇପଟେ ଯିବ ଯେ ସେ ଆଗରେ।
ଆଉ ସେଇଠି ଭୋଜି ହଉଛି?
ବର୍ତ୍ତମାନ ପାତ୍ରପଡ଼ା ଭିତରକୁ ଆମେ ପଶିଲୁ। ବଗିଚା ଚାରିଆଡ଼େ।
କୁଆଡ଼େ କହିଲା କେଜାଣି?
ଆଶ୍ରମ ଆଡ଼େ କରିବେ। ଏଇଆଡ଼େ ହେଇନଥିବ ମାଟିଟା। ହେଲେ ବାଣୀ ପୀଠରେ ପାତ୍ରପଡ଼ା ପାଖରେ ଆମେ ପହଞ୍ଚିଲୁ। ଲୋକ ଏଠି ପ୍ରବଳ, ସବୁ ପିଣ୍ଡିରେ ଜାଗା ନାହିଁ ଭୋଜି କରିବା ପାଇଁ। ଫାଇନାଲି ଆମେ ଜାଗା ଖୋଜୁଛୁ, ସାଙ୍ଗ ହେରିକା ଭାଇ ହେରିକା ଏଇଠି ଖୋଜୁଛନ୍ତି। ବର୍ତ୍ତମାନ ପାତ୍ରପଡ଼ାର ଏଇ ଜାଗାରେ ଆମେ ଭୋଜି କରୁଛୁ। ଏଇଠି ଆମ ଷ୍ଟାଫ୍ ସିନିୟର ଇଏ ଚିତ୍ର ଭାଇ ଆମର ଦେଖ, ବହୁତ ପରିଶ୍ରମ କରୁଛି, ସଫା କରୁଛି। ଲୋକ ପୁରା ସବୁ ଜାଗାରେ ପୁରା ରସ୍, କେଉଁଠି ପିଣ୍ଡି ପାରିନି ଆମେ ଭୋଜି କରିବା ପାଇଁ। ଲାଷ୍ଟ ବାଧ୍ୟ ହେଇନା ତଳେ କଲୁ, ଆଉ କ'ଣ କରାଯିବ, ଲୋକ ତ ସବୁ ଫୁଲ। ଇଏ VIP ଆମର ପିଙ୍କୁ ଭାଇ, ସିଏ ପୃଷ୍ଟି ଭାଇ। ବର୍ତ୍ତମାନ ଷ୍ଟାର୍ଟିଂ ହେଲା ଆମର ଭୋଜି। ଦେଖ ଭାଇ ସାହାଯ୍ୟ କରୁଛନ୍ତି। ଏଇଠି ଆମ ପିଲା ସବୁ, ପୃଷ୍ଟି ଭାଇ ଆମର କଟାକଟି କରୁଛନ୍ତି। ଇଏ ଚନ୍ଦ୍ରମଣି ଭାଇ ଠିଆ ହେଇଛି। ଭାଇ ଆମର ମାଛ ଧୋଉଛନ୍ତି, ପୁରା ସାଇଜ ଓକେ। 4 କିଲୋ ମାଛ, ତା ମୁଣ୍ଡ ଦେଖ ଭାଇ। ଏ ଦେଖ, ମାଛ ମ୍ୟାରିନେଟ୍ କରି ରଖି ଦିଆହେଇଛି। ପିଆଜ କଟା ଚାଲିଛି, ପୃଷ୍ଟି ଭାଇକେ ଚନ୍ଦ୍ରମଣି ଭାଇ କାଟୁଛନ୍ତି।
ତେଲଟା।
ଚିକେନ ପକୋଡ଼ା ମ୍ୟାରିନେଟ୍ କରିକି ରଖାହେଇଛି। ସେ ଆମର ମୁଖ୍ୟ।
ଓ ମାଇ ଗଡ୍।
ବାବାରେ, ବର୍ତ୍ତମାନ ଯେତିକି ଟାଇମ୍ ହେଉଛି, ବର୍ତ୍ତମାନ 12ଟା ବାଜିଲାଣି, ଲୋକ ସେତିକି ବି ବଢ଼ୁଛି। ଇଏ ଆମର ସବୁ କଡ଼ୁ ଲାଷ୍ଟ ଦେଖ ଭାଇ ଆମର ପୁରା ନାଗର ବଡ଼ ଲୋକ। ପାତ୍ରପଡ଼ାରେ କେଉଁଠି ବି ଖାଲି ନାହିଁ, ପ୍ରବଳ ଲୋକ ଭିଡ଼। ଯେତିକି ଟାଇମ୍ ହେଉଛି ସେତିକି ଭିଡ଼ ହେଉଛି। ପିଲା ଆମର ଏଇଟା ଏଇ ଜାଗାରେ ଆସୁଛି, ପ୍ରବଳ ଏରିଆର ଲୋକ ଭିଡ଼।
ମୁଁ ଫଟୋ ଉଠେଇ ତ ମୁଁ ଦେଇଦେବି ହେଲା, ତମେ ଉଠାଅ।
ଲୋକ ପ୍ରବଳ, ବହୁତ ଗାଡ଼ି ଦେଖ। ପାତ୍ରପଡ଼ା ଜାଗା ଚେୟାର। ଏଠି ଦେଖ ବଡ଼ ମଣିଷ ଭାଇ, ଇଏ ପାତ୍ରପଡ଼ାରେ ତାର ଛୁଆ, ଛୋଟ ଛୋଟ ଛୁଆ ବି ଅଛି, ମୁଣ୍ଡ ଉପରେ ଧରି।
ଉଠିନା ଯିବ ତମେ, ଏଇଟା କଣ ଉଠାଉଛ ଏରା?
ଇଏ ବର୍ତ୍ତମାନ ବାଣୀପୀଠ ଠାକୁର ଯୋଉଠି ପୂଜା ପାଉଛନ୍ତି।
ଆଗରୁ ମନ୍ଦିର କଣ କହିଲ?
ମନ୍ଦିର ଦେଖ, ଇଏ ବିଶ୍ରାମଗାର, ଏଠି ପୂଜା ଜିନିଷ ମିଳୁଛି।
ସଡୁ ମହାକାରକୁ ଆଣିଦିଅ ପରା ସଡୁ।
ଏଣ୍ଟ୍ରି ପଏଣ୍ଟ ଦୁର୍ବାଟ।
ଇଆଡ଼େ କଣ ଅଛି ଇଆଡ଼େ?
କ'ଣ ଅଛି ଆମେ ଜାଣିନୁ, ହେଲେ ଯାଉଛୁ ଦେଖିବୁ ଭିତରେ କ'ଣ ଅଛି ୱାଟରଫଲ୍।
ବଢିଆ ଲାଗିଲା। ଦୁଃଖ ପକେଇକି ଆଉ
ଟାଇଲରେ ପାଉଛ ବନା ହେଇଛି, ଦି ସାଇଡ଼ରେ ବାଡ଼ା ବି ଦିଆଯାଇଛି, ଗ୍ରିଲ୍ ଷ୍ଟିଲ୍ ବାଡ଼ା। ଇଏ ଆଶ୍ରମ ଟାଇପ୍ର, ପଇଡ଼ ଗଛ, କଦଳୀ, ଭଲ ପ୍ଲେସ୍ ବସିବା ପାଇଁ, ବୁଲିବା ପାଇଁ, ରିଲାକ୍ସମେଣ୍ଟ ପାଇଁ ପ୍ଲେସ୍ ନମ୍ବର 1।
କେତେ ରେଟ୍?
ଯେମିତି ଅଛି ଯୋଉ।
ବର୍ତ୍ତମାନ ଆମେ ୱାଟର ପାର୍କକୁ ପହଞ୍ଚିଗଲୁ। ପିଲା ଭିଡ଼ିଓ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଧୀରେ ଧୀରେ ପାଉଛରୁ ଓହ୍ଲେଇବାକୁ ପଡ଼ୁଛି। ଯେମିତି ମୁଁ ଭାବିଥିଲି ୱାଟର ପାର୍କ ଭଲ ହେଇଥିବ, ସେମିତି ନାହିଁ। ଲୋକ ପ୍ରବଳ ଦେଖ। ଇଏ ଦେଖ ଝରଣା, ସିଆଡ଼ୁ ପାଣି ଆସୁଛି ଖସି। ଲୋକ ଉପରୁ ପଡୁଛି ପାଣି।
ଯେ ମହାଡାଲେ, ଯେ ମହାଡାଲେ, ଯେ ମହାଡାଲେ।
ସିଆଡ଼ୁ ଲୋକ ଆସୁଛି, ସିଆଡ଼େ ବି ଅଛି ଗୋଟେ। ଏବେ ସବୁ ପାଣି ପଡୁଛି, ଲୋକ ଆଡ଼େ ଗାଧୋଇବା ପାଇଁ ବି ଗାଧୋଉନାହାନ୍ତି। ଭୋଜି ଯୋଗୁଁ ପ୍ଲେସ୍ ସବୁ ବୁଲୁଛନ୍ତି। ଆଉ ଲୋକ ଦେଖିବା ପାଇଁ ଭେରାଇଟି ପ୍ରକାର ଲୋକ, ବହୁତ ଆନନ୍ଦ ଲାଗେ, ଖୁସି। ଏରିଆଟା ଥଣ୍ଡା ପରିବେଶ। ଦେଖ, ହଠାତ୍ ଲୋକ ଗାଧୁଥିଲେ, ଉପରୁ କେମିତି ପଇଲା ପଥର ବୋଲେ ମରିଯିବ। ୱାଟର ଫ୍ଲୋରରେ ଗାଧୋଇଲା ବେଳେ ଦେଖିକିନା ଗାଧିବ ଭାଇ। ଏ ଦେଖ, ବହୁତ ଖତରନାକ, ଜୋରରେ ପାଣି ପଇଲା। ହାଳୁ କେଡ଼େ ତାରି ଜୋରରେ ପଡୁଛି, ବହୁତ ଖତରନାକ। ଦେଖିନା ଏ ୱାଟର ଫ୍ଲୋର ମଜା। ବର୍ତ୍ତମାନ ଫାଇନାଲ ମଟନ ହେଇସାରିଲା, ଚିକେନ। ବର୍ତ୍ତମାନ ପିଲା ବସିଲା ଆମର ଖାଇବା ପାଇଁ ଫାଇନାଲ।
ଖାଲି
ଖାଲି କଲି କେମିତି ଏଠି ଖାଇବା।
ଆଉ ନେଇଯାଅ, ଗୋଟେ ଗୋଟେ ଦେଇଦେ, ବଢେଇ ଦେ, ଏ ବଢେଇ ଦେ ଗୋଟେ ଏଇପଟକୁ।
ଫାଇନାଲ ଭୋଜି ସରିଗଲା।